Hello guys and welcome back to my new video. ମୁଁ ହେଉଛି ଆପଣମାନଙ୍କ ଦୀପ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ ଥିବା ଗୋଟେ ଭଲ ଆଉ ଅନଲକେଟେଡ୍ ପ୍ଲେସ୍ ଖୁମକୁଣ୍ଡ। ଆଉ ହ୍ୟାପି ନ୍ୟୁ ଇୟର। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଖୁମକୁଣ୍ଡ ଆସିବାକୁ ହେଲେ, ଖୁମକୁଣ୍ଡ ଡ୍ୟାମ୍ ଆସିବାକୁ ହେଲେ ଆପଣଙ୍କୁ ସୋରରୁ ମିନିମମ୍ 20 ଟୁ 30 କିଲୋମିଟର ପଡ଼ିବ ଆଉ ବିଦ୍ୟୁତ ଛକଠୁ 10 କିଲୋମିଟର ପଡ଼ିବ।
Leave the world around us. They don't need to know. Come find me where the sun sets and say you'll never let me go. You're the one I want. Say you need me. Hide away our love. Don't let go. I know you feel the same. Say you need me. 'Cause you'll always be my broken love. Broken love.
ଏବେ ଆମେ ଯିବା ଡ୍ୟାମ୍ ଉପରକୁ। ତ ଚାଲନ୍ତୁ ଦେଖାଯାଉ। ତ ଫିଷ୍ଟ ସବୁ ଚାଲିଛି ଲୋକମାନଙ୍କର। ଆମେ ଗୋଟେ ଅଦର we, ମାନେ ଆଉ ଗୋଟେ ବାଟରେ ପଳେଇବା ଗୁଗୁଲ ମାତାଙ୍କ ଅନୁସାରେ, ବଟ୍ ସେଟା ବହୁତ ଅଫ୍ ରୋଡ୍ ଥିଲା। ବଟ୍ ଆର ଗୋଟେ ଭଲ ରୋଡ୍ ବି ଅଛି। ଆମ ଛେଳି ବି ଏବେ ନ୍ୟୁ ଇୟର ସେଲିବ୍ରେଟ୍ କରୁଛି। ଓଇ ଓ ଛେଳି ମାତା। ଡ୍ୟାମ୍ ମାନେ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ହବାର ଅଛି, ବଟ୍ ଇଏ ହେଇଛି, ଅବହେଳିତ ଅବସ୍ଥାରେ ଅଛି। ଗୋଟେ ମନ୍ଦିର ଏଠି ପୁରା ବୁଡ଼ି ଯାଇଛି। ଏଠି ଗୋଟେ ମାନେ ଭଙ୍ଗା ଘର ଟାଇପ୍ର ଅଛି। ଆଉ ଏପଟେ ଗଲେ ଛୋଟ ମୋଟ ଡ୍ୟାମ୍ ଗୋଟେ ଅଛି। ଆସିଲେ ଏପଟିକି ଉପରେ ଗୋଟେ ମନ୍ଦିର ସାୟଦ ଅଛି। ତ ଆଜି ପାଗଟା ବି ଦେଖନ୍ତୁ କେମିତି କରିଛି, ପୁରା ବୋବାଲ ପାଗ କରିଛି ଆଜି, ପୁରା ନ୍ୟୁ ଇୟର ପାଗ। ଏଇଟା କୌଣସି ମାନେ ନଈ ଫଇର ଡ୍ୟାମ୍ ନୁହଁ, ଯେହେତୁ ଏଇଟା ଗୋଟେ ଅଛି ଉପର ଜାଗା, ତ ବର୍ଷା ପାଣି ଏଠି ଷ୍ଟୋର ହେଇକି ଏଇଟା ଷ୍ଟୋର ହେଇ ରହିଛି। ତ ଏମାନେ ଚାଷ ପାଇଁ ଏଠି ଗୋଟେ ବନ୍ଧ ଦେଇଛନ୍ତି, ବହୁତ ଉଞ୍ଚାରେ ବନ୍ଧ ଦିଆହେଇଛି। ଆଉ ଏପଟେ କେତେ ଖାଲ ଦେଖନ୍ତୁ, ଆଉ ଭିଉଟା ଆଜି ଦେଖନ୍ତୁ କେତେ।
ଥିଲା ରଜା।
ହଁ।
ରଜା ମାନେ ନୀଳଗିରି ରଜା, ସେଇ ରଜାକୁ ତିଆରି କରିଛନ୍ତି।
ଗୋଟେ ମନ୍ଦିରଟାକୁ?
ମନ୍ଦିରଟାକୁ। ଆଉ ସେଇ ଯୋଉ ଘରଟା ହେଇନି ନା?
ହଁ, ସେଇ ଗୋଟେ ଭଙ୍ଗାଟା।
ହଁ, ସେଇଟା ହଉଛି ହାତୀ ଧରା ଘର।
ଓହୋ।
ରଜା ମାନେ ହାତୀ ଧରୁଥିଲେ ଏଠି।
ମାନେ ଏଇଠି ହାତୀ ତ ହାତୀ ଧରୁଥିଲେ, ଯୋଉ ଶିକାର କରନ୍ତି ନାଇଁ?
ହଁ, ହାତୀ ଧରୁଥିଲେ।
ତ ମନ୍ଦିରଟା କଣ ପୁରା ବୁଡି ହେଇଛି?
ହଁ, ବୁଡି ଯାଇଛି ପୁରା।
ଆପଣ ମାନେ କେବେ ମାନେ ତା ପୂଜା ହୁଏ ନା ପୂଜା ହୁଏନି?
ହଁ। ହଁ, ପୂଜା ହୁଏ, ବାଇରେ ହଉଛି ପୁରା।
ପୂଜା ବାହାରେ ହଉଛି। ମାନେ ଆପଣ ମାନେ ପୁରା ହେତୁ ଲାଗୁ ଦେଖିଛି ମନ୍ଦିର ବୁଡି ଯାଇଛି।
Oh, look, you're on top again.
ହବ, ବିଶେଷ ପାଣି ନାହିଁ, 3 ମଣିଷ ଖଣ୍ଡେ ପାଣି ହବ।
ମନ୍ଦିରକୁ କିଏ ଯାଇଛନ୍ତି ନା ଯାଇନାହାନ୍ତି?
ସେଠି ରଜା ଯୋଉ ସେଠି ଥିଲେ, ସେଠୁ ରଜା ଡାଇରେକ୍ଟ ଶିକାର କରନ୍ତି ସବୁଆଡେ। ପାଣି ପିଇତେ ଆସନ୍ତି, ଶିକାର କରନ୍ତି।
ତ ଏଇଟା ତାହେଲେ ଗୋଟେ, ତ ଏଇଟା ମାନେ ବହୁତ ମାନେ ଇଏ ଗହର ବୋଧେ।
ବହୁତ କର। ସେଠି ଠିଆ ହେବେ ରଜା, ଆସିବେ, ଶିକାର କରିବେ।
ଓହୋ ହଁ। ଆଉ ଏଇ ଯୋଉ ରାସ୍ତା ଯାଇଛି ଏଇଟା ପାହାଡ ଉପରକୁ ଆରପଟା ପଞ୍ଚଲିଙ୍ଗେଶ୍ୱର ସାଇଡ।
ଏ ରାସ୍ତା ହଉଛି ପୁରା ପାହାଡକୁ। ହଁ।
ଯୋଉଟା ମାନେ ଯୋଉଟା ଝରଣା ଅଛି।
ଯୋଉ ଝରଣା ଅଛି ସେଟା ପଞ୍ଚଲିଙ୍ଗେଶ୍ୱର।
ଝରଣା କୋଉଠି, କୋଉ ପଟ ଇଏ ହେଇଛି ପୁରା? ମାନେ ଝରଣା ତ ଷ୍ଟାର୍ଟିଂ ପଏଣ୍ଟ ଝରଣା କୋଉଠି?
ଷ୍ଟାର୍ଟିଂ ଟା ତ କହିପାରିବେନି ଆମେ। କୋଉଟା?
ଏଇଟା ମାନେ ଅବହେଳିତ ଅବସ୍ଥାରେ ଅଛି ନାଇଁ? କିଛି ଗଭର୍ଣ୍ଣମେଣ୍ଟର ଏତେ କିଛି ଇଏ ନାହିଁ ନା?
ଗଭର୍ଣ୍ଣମେଣ୍ଟର ଏବେ କିଛି ନାହିଁ, ଏ କେବଳ ପଞ୍ଚଲିଙ୍ଗେଶ୍ୱରଟା ତ ଗଭର୍ଣ୍ଣମେଣ୍ଟର ହେଇଛି ହେଲା। ଏଟା ସବୁ କିଛି ହେଇନି ସବୁ।
ତ ଲୋକ ତ ମାନେ
ଆଁ? କଣ ବୁଝେଇବ?
ମନ୍ଦିରଟା ପୁରା 23 ଫୁଟ।
ହଁ, ଏଇ ମନ୍ଦିରଟା।
ଏଟା କୋଉ ମନ୍ଦିର? ମାନେ ମନ୍ଦିର କୋଉ ଠାକୁର ପୂଜା?
ମାତାଜୀ ମନ୍ଦିର।
ମାତା ମନ୍ଦିର। ନାଇଁ?
ମାତା ମନ୍ଦିର ଅଛନ୍ତି।
ଉପର ମନ୍ଦିର ଅଛି ବୋଧେ?
ସେଇଟା ମନ୍ଦିର।
ସେଟା ଉପର ଯୋଉ ପତାକା ଲାଗିଛି?
ହଁ, ସେଟା ମନ୍ଦିରଟା ପରା।
ଉପରେ।
କି ଗଡ଼ଚଣ୍ଡୀ ମନ୍ଦିର।
ଗଡ଼ଚଣ୍ଡୀ ମନ୍ଦିର ନା?
ମାତାଙ୍କ ମନ୍ଦିର। ତା ତଳେ ପୁରା ପାହାଚ ଅଛି, ଷ୍ଟେପ୍ ଅଛି, ତମେ ଭିତରକୁ ବୁଡ଼ିବ, ବୁଡ଼ି ସାରିଲା ପରେ ଭିତରକୁ ଯିବ।
କେହି ଯାଆନ୍ତି ନା ତା ଭିତରକୁ?
ହଁ, ଢେର ଯାଇଛନ୍ତି।
ଓହୋ।
ମୁଁ ନିଜେ ଯାଇଛି ତା ଭିତରକୁ। ବୁଡ଼ିକି ପାହାଚ ଅଛି, ପୁରା ପାହାଚ ଭିତରକୁ ଯିବ, ଯାଇକି ଠାକୁରଙ୍କୁ ଦର୍ଶନ କରିବ। ଯଦି ନିଶ୍ୱାସ ଭିତରେ ଯଦି ରହିଲା ତ ଦର୍ଶନ କରିପାରିବ, ନହେଲେ ଆଉ ଟିକେ ପୁଣି ଆଉ ତଳକୁ ଯିବ, ଯାଇକି ଦର୍ଶନ କରିବ।
ତାହେଲେ ଗୋଟେ ସ୍କୁବା ଡାଇଭ୍। ତାହେଲେ ଭାଇଙ୍କ ସହ କଥା ହେଲୁ, ଭାଇ ଟିକେ ଲୋକାଲ ଥିଲେ। ତ ସେ କହିବା ଅନୁସାରେ କି ଯୋଉ ମନ୍ଦିର ଅଛି, ମନ୍ଦିରକୁ ଏଭ୍ରିଡେ ଯୋଉ ପୂଜା ହୁଏ, ତ ପୂଜା କରିବା ପାଇଁ ଯୋଉ ଆସନ୍ତି, ଯୋଉ ବ୍ରାହ୍ମଣ ନନା ଆସନ୍ତି, ସେ ଡେଲି କୁଆଡ଼େ ଯାଆନ୍ତି ମନ୍ଦିର ଭିତରକୁ ଆଉ ମୂର୍ତ୍ତିରେ ପୂଜା କରି ଆସନ୍ତି। ବଟ୍ ଏଇଟା ମୁଁ ଦେଖିନି କେବେ। ଆଉ ଜାଗାଟା ବହୁତ ପୁରା ବଢ଼ିଆ ଜାଗା ଅଛି, ବଟ୍ ଗଭର୍ଣ୍ଣମେଣ୍ଟର ଅବହେଳାରେ ପଡ଼ିଛି। ବଟ୍ ଯଦି ଏଠି ଗଭର୍ଣ୍ଣମେଣ୍ଟ ଯଦି କିଛି ଇନଭେଷ୍ଟମେଣ୍ଟ କରେ କିମ୍ବା କିଛି ଡେଭଲପମେଣ୍ଟ କାମ କରେ, ତ ମୁଁ ଯେଉଁ ଭିଡ଼ିଓ ଛାଡ଼ିଥିଲି ଡେରାସ ଡ୍ୟାମ୍ ପୁରା ଭୁବନେଶ୍ୱର ଅଛି ଯେଉଁଟା, ତ।
ତ ସେମିତି ବୋଟିଂ ଫୋଟିଂ କଲେ ଲୋକମାନେ ବହୁତ ଯିବା ଆସିବା କରିବେ। ଜାଗାଟା ପୁରା ପିସ୍ ଅଛି, ବଟ୍ ଯେହେତୁ ଏତେ କିଛି ରକ୍ଷଣାବେକ୍ଷଣ ହେଉନାହିଁ, ତ ଲୋକମାନଙ୍କ ଜାଣିଥିବେ କେମିତି ଅଳିଆ କରନ୍ତି, ତ ସେମିତି ଅଳିଆ ହେଇ ପଡ଼ିଛି। ଆପଣମାନେ ଏଠି ତାଙ୍କ ଜାଗାକୁ ଆସିବାକୁ ଚାହୁଁଛନ୍ତି ତ ମେନଲି ଆପଣ ଗ୍ରୁପ୍ରେ ଆସିବେ, କାରଣ ଏଟା ଆଜି ନ୍ୟୁ ଇୟର୍ ବୋଲି ଭିଡ଼ ଅଛି, ବଟ୍ ବେସିକାଲି ଏଇଟା ଏତେ ଭିଡ଼ ହୁଏନି, ବହୁତ ଫାଙ୍କା ଜାଗାଟା। ତ ଟ୍ରାଏ କରିବେ ଗ୍ରୁପ୍ରେ ଆସିବା ପାଇଁ ଆପଣ।
All the emotions I built up inside. Oh, why can't I?
ଏବେ ଆମେ ଟ୍ରାଏ କରୁଛୁ ପାହାଡ଼ ଉପରକୁ ଯିବା ପାଇଁ। ଦେଖାଯାଉ କେତେ ଦୂର ସମ୍ଭବ, ଯାଇପାରିବେ କି ନାହିଁ। ମୋର ତ ଗୋଡ଼ ଖରାପ, ତଥାପି ଟ୍ରାଏ କରୁଛୁ ଯିବା ପାଇଁ। ଲୋକମାନେ ଦେଖନ୍ତୁ, ପୁରା ଫିଷ୍ଟ ଫିଷ୍ଟ ପୁରା ମଜା କରୁଛନ୍ତି ଆଜି, ବୁଝିଲେ ତ। ତ ମୁଁ ଟ୍ରାଏ କରୁଛି ଚଢ଼ିବାକୁ। ବାବା, ମୋ ଗୋଡ଼ ତ ପୁରା ବଥା। ଆସୁନୁ ବେ ମାମା। ଉଫ୍, ବି ଏତିକି ବାଟ ଚାଲି ହଉନି ଆଉ ଟୋଟାଲି। ମାଲୋ, କଣ୍ଟ୍ରୋଲ କରିବୁନି ବେ, ଡର ଲାଗୁଛି, ସାପ ଫାପ ଥିବେ ନାଇଁ କି? ଟାଇମ୍ ହେଉଛି, ଭୋକ ଲାଗୁଛି, କିଛି ଖାଇଦେବା ଟିକେ, ଗୁପଚୁପ ଖାଇବା ଏବେ। ସୋ it's gupchup time. ତ ଏଠିକି ଆସିଲା ବେଳେ ଦୁଇଟା ରାସ୍ତା ଅଛି, ଗୋଟେ ସେପଟେ ଅଛି ଯୋଉଟା ମାନେ ଭଲ ରୋଡ଼, ଆମେ ଯୋଉପଟେ ଏଇପଟେ ଆସିଲେ ସେଟା ହେଉଛି କଚ୍ଚା ରୋଡ଼ ଅଛି, ବଟ୍ ସର୍ଟକଟ୍ ଅଛି। ଆମେ ରିସ୍କ ନେଇକି ଏପଟେ ପଳେଇ ଆଇଲେ। ସୋ ଏବେ ବୁଲାବୁଲି ସରିଯାଇଛି, ଏବେ ଆମେ ଯିବା ଘରକୁ। ଯଦି ଭିଡ଼ିଓ ଆପଣ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍ ବଜାଇବାକୁ ଜମା ଭୁଲିବେନି। ଦେଖା ହବ, ହ୍ୟାପି ନ୍ୟୁ ଇୟର। ଦେଖା ହବ ପୁଣି ନ୍ୟୁ ଭିଡ଼ିଓ।
ନେକ୍ସଟ ଭିଡ଼ିଓରେ ଦେଖାଯିବ। Happy New Year, share, subscribe and like କରିଦବ, ହେଲା।